ଛି ନନି ଗୋଟେ ଗୀତ ଥିଲା, କିନ୍ତୁ ସେ ଗୀତ ଗୋଟେ ଅଳ୍ପ ସମୟ ପାଇଁ ୟୁଜ୍ କରାହେଇଛି। କିନ୍ତୁ ଛି ଛି ଛିରେ ନନି ଯେଉଁ ଟାଇଟେଲ୍ ଦିଆହେଇଛି, ସେଟା ବି ସୁଟ୍ କରୁଛି ତାକୁ। ତେଣୁ ଆପଣମାନେ ଆସନ୍ତୁ, ଛି ଛି ଛିରେ ନନି ଦେଖନ୍ତୁ, ଏନ୍ଜୟ କରନ୍ତୁ। ମାନେ କୌଣସି ରଜ ନାହିଁ, ଦଶହରା ନାହିଁ, ବିନା ପର୍ବରେ ଗୋଟେ ମାନେ ନର୍ମାଲ ଟାଇମ୍ରେ ଗୋଟେ ଭଲ ସିନେମା ଆସିଛି। ମୁଁ ଆଶା ରଖୁଛି ସମସ୍ତେ ଆସିକିରି ଏଟାକୁ ଦେଖିବେ। ମୁଁ ତ ମୋ ଫ୍ୟାମିଲି ଧରିକି ଆସିଥିଲି, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଆଉ ଭଲ ଲାଗିବ ନିଶ୍ଚୟ। Thank. ଆଉ ବିଶେଷ କରି ବାବୁସାନ, ଅନୁଭବ, ଅରିନ୍ଦମ, ଏମାନଙ୍କ ଉପରେ ଆମେ କେବଳ ନିର୍ଭର କରି ରହୁଥିଲେ, ସେମାନେ ହିଁ ସବୁବେଳେ ଭଲ କରୁଥିଲେ। ତେଣୁ ଏଇ ଯେଉଁ ସିନେମାଟି ହେଇଛି, ମୋର ଗୋଟେ ବିଶ୍ୱାସ ଆସୁଛି ଯେ ବହୁତ ବଢ଼ିଆ ଆକ୍ଟିଂ କରିଛି ଆଉ ବେଷ୍ଟ ସେ ମୋତେ ଭଲ ଲାଗିଲା, ମାନେ ବୋରିଂ ଲାଗିଲାନି। ତା ଛଡ଼ା ଫିଲ୍ମ ପୁରା ଟାଇଟ୍ ଥିଲା। ବହୁତ ଧନ୍ୟବାଦ ଦେବି ଆମର ସିଦ୍ଧାର୍ଥ ମ୍ୟୁଜିକ୍, ସୀତା ବାବୁଙ୍କୁ, ଡିରେକ୍ଟରକୁ, ଗୋଟେ ଏଣ୍ଟାୟାର ଟିମ୍କୁ, ପିଲୁ ଭାଇ, ଭକ୍ତି, ଯେତେ ଜଣ ବି କରିଛନ୍ତି, ସମସ୍ତେ ବହୁତ ଭଲ କରିଛନ୍ତି।
ଭାଇ, ଆମେ ଯଦି ତିନିଟା ସୁପରଷ୍ଟାରଙ୍କ କଥା କହିବା କିମ୍ବା ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ, ଅନୁଭବ, ଯେତିକି ବି ରହିଲେ, ସେମାନଙ୍କ ପରେ କ'ଣ ଶୈଳେନ୍ଦ୍ରଙ୍କ ଉପରେ ଆମେ ବିଶ୍ୱାସ କରିପାରିବା?
କାହିଁକି ନୁହଁ? କାହିଁକି କରିପାରିବେନି? ଭଲ ଲାଗିଲା ସିନେମା। ଅନୁଭବ ଆଉ ସିଦ୍ଧାନ୍ତ ଭାଇ ହୁଅନ୍ତୁ କିମ୍ବା ଆମର ବାବୁସାନ ହୁଅନ୍ତୁ, ସେମାନେ ତ ପ୍ରୁଭ୍ କରିଦେଇଛନ୍ତି। ତାଙ୍କ ବହୁତ ଫିଲ୍ମ ପଡ଼ିଲା ମାନେ ହ୍ୟୁଜ୍ କ୍ରାଉଡ଼ ହେଉଛନ୍ତି, ଫିଲ୍ମ ଦେଖୁଛନ୍ତି। କିନ୍ତୁ ନେକ୍ସଟ ପରବର୍ତ୍ତୀ ପିଢ଼ିର ହିରୋ ବି ଆସିବା ଦରକାର। ସେମିତି ଗୋଟେ ସମ୍ଭାବନା, ସେମିତି ଗୋଟେ ଭରସା, ସେମିତି ଗୋଟେ ଆଶା, ସ୍ୱପ୍ନ ଶୈଳେନ୍ଦ୍ର ଭିତରେ ଦେଖିଲି। ଶିବାନୀ ବି ବହୁତ ବଢ଼ିଆ କରିଛି। ମୁଁ ଆଶା କରୁଛି ଫିଲ୍ମଟିକୁ ସମସ୍ତେ ଆସି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଗୋଟେ ମାନେ ଆଜି ହେଉଛି ସମ୍ବଲପୁରୀ ଦିବସ, ଗୋଟେ ନିଛକ ସମ୍ବଲପୁରୀ ଫିଲ୍ମ, ଓଡ଼ିଆ ବାସ୍ନା ଥିବା ସିନେମାଟେ ରିଏଲି ଭଲ ଲାଗିଲା। ମୁଁ ଏକା ଆସିନି, ମୋ ଫ୍ୟାମିଲି ମୋ ସାଙ୍ଗରେ ଆସିଛନ୍ତି।
ଟିକେ ଛି ଛି ରେ ନନି କହୁନାହାନ୍ତି।